ପାଣି ଗୁଡ଼ା କିଛି ସଫାସୁତୁରା କରୁନାହାନ୍ତି। ଏଗୁଡ଼ା ମୁଁ କହୁଛି, ଏଇଟା ଟିକେ ସଫା ହେଲେ ଭଲ ହେବ। ସବୁ ତ ପୁରୀର ଯେତିକି ଡ୍ରେନ୍ ପାଣି ସବୁ ଆରି ଭିତରେ ପଡ଼ୁଛି। ଏପଟେ ଗୋଟେ ଚାଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୁଁ ପଳେଇ ଯାଇଛି ଅଫିସ୍ ବାହାରିକି। ତ ଆଜି ବହୁତ ସାରା ଯିବାର ଅଛି ବହୁତ ଜାଗାକୁ। ତ ଆପଣମାନଙ୍କୁ କଣ୍ଟିନ୍ୟୁ ରହିବାକୁ ପଡ଼ିବ, ବ୍ଲଗ୍ଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଜି କ'ଣ ହେଉଛି କ'ଣ ନାହିଁ ଦେଖେଇବି। ତ ରଖୁଛି, ଟାଟା। ସକାଳୁ ମୁଁ ବ୍ରେକଫାଷ୍ଟ କରିସାରିଲାଣି। ଦେଖନ୍ତୁ, ଏଇ ରୁଟି ଯେଉଁ ଅଛି, କେମିତି ଆସିକି ଖାଇବାକୁ କେତେ ଜଣ ଆଇଛନ୍ତି। ମୁଁ ତାଙ୍କୁ ଦେଉଛି, ମୁଁ ଦେଖାଉଛି ରୁଟି କେମିତି କ'ଣ ଖାଇବେ। ଦେଖ, ଝାମ୍ପୁଟିକି ଜଣେ ନେଇକି ପଳେଇଲା। ଏଇଟା ଜୟ ହନୁମାନ ଜ୍ଞାନ ଗୁଣ ସାଗର। ସିରି ନେଇ ପଳେଇଲା ଏଇଟା। ଆଉ ତୋ ପାଳି ଏଇଟା ନେ। ଚୁଇଁଟା ନେଇ ପଳେଇଲା। ଖୁସିରେ ଖାଉଛନ୍ତି। ସବୁଦିନ ସକାଳୁ ଏଠିକି ଆସିବ ହେଲା, ତୋ ପାଇଁ ନାହିଁ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି। ଏଇଟା ଅଠର ନଳା। ଆପଣମାନେ ଯଦି ପୁରୀ ଆସିଥିବେ, ଜାଣିଥିବେ ଏଇ ଜାଗାରେ ଏଇ ଯେଉଁ ଗରୁଡ଼ ଅଛି, ଗରୁଡ଼ ସ୍ତମ୍ଭ, ମହାପ୍ରଭୁ ଗରୁଡ଼ଙ୍କର ଏଇଟା ଲାଗିଛି ଗୋଟେ। ଅଠର ନଳା ପାଖରେ ଏଇଟା ଅଛି। ତ ଏଇ ଯେଉଁ ଜାଗା ସେପଟେ ସବୁ କାମ ଫାମ ଚାଲିଛି, ତ କନଷ୍ଟ୍ରକ୍ସନ୍ କାମ ହେଉଛି। ଏଇଟା ଚେଞ୍ଜ ହେବ ମେ ବି ଆଉ ମାସେ 2 ମାସ ଲାଗିବ। ତା ସେପଟଟା ବହୁତ ଭଲ ଭାବରେ ହେଇଗଲାଣି, କିନ୍ତୁ ଏ ପାଣି ଫାଣି ସଫା ହେଇନି, ଏଇ ଦଳ ଫଳ ସବୁ ଲାଗିକି ଅଛି। ବାକି ଏ ଜାଗାଟା ସଫା ହେଲେ ହିଁ ଭଲ ଲାଗିବ। ଏଇଠି ମୋ ପଛପଟେ ଆଉ ଏପଟେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି, ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ଅଛି, ୱାକିଂ ଡିଷ୍ଟାନ୍ସ, ଯୋଉଟା ଚାଲିକି ମର୍ଣ୍ଣିଂ ଆଉ ଇଭିନିଂ ୱାର୍କଆଉଟ୍ ମଧ୍ୟ ଲୋକ କରନ୍ତି ଆସିକି। ସନ୍ଧ୍ୟାବେଳେ ବସିବା ପାଇଁ ବି ଜାଗା ଫାଗା ହେଇଛି, ଭଲ ଲାଗିବ ଏ ପ୍ଲେସ୍ଟା। ବେସିକାଲି ଏଇଟା ରୋଡ଼ NH, NH ମାନେ ଏଇଟା ସର୍ଭିସ୍ ରୋଡ଼ ଗୋଟେ ଅଛି। ସର୍ଭିସ୍ ରୋଡ଼ ସାଇଡ଼୍ଟା ମୁଁ ଦେଖାଉଛି ବ୍ୟାକ୍ରେ ଆପଣଙ୍କୁ। ଚାଲିକି ପୁରା ଯିବା ପାଇଁ ଅଛି। ଚାଲିକି ଆପଣ ଯାଇକି ମର୍ଣ୍ଣିଂରେ ଇଭିନିଂରେ ଲୋକମାନେ ଏଠି ଚଲାଚଲି କରନ୍ତି। ବସିବା ପାଇଁ ବି ଜାଗା ଅଛି ମଝିରେ ମଝିରେ। ଏଇଟାକୁ କିଏ ଭାଙ୍ଗି ଦେଇଛି। ବାକି ଏପଟେ ଏଇଟା ତ ଏମିତି ଅଛି, ସେଇ ଯାଏ ଲାଷ୍ଟ ସେଇଟା ହିଁ ଯେଉଁ ଗରୁଡ଼। ଏଇଟା ପଛପଟୁ, ସାମ୍ନା ପଟୁ ଆକ୍ଚୁଆଲି ସେପଟଟା ସାମ୍ନା ପଟ ଅଛି ଅଲଗା। ଦେଖଉ, ସେ ସାମ୍ନା ପଟେ ଯାଇ ଦେଖେଇବି, ସେପଟଟା ବି ଦେଖେଇବି ଆପଣଙ୍କୁ। ଏମିତି ଗୋଟେ ଦଳ ଫଳ ସଫା ହେଲେ ଏ ଜାଗାଟା ଭଲ ଲାଗିବ। ଏମିତି କ'ଣ ଦେଖାହେଉଛି, ମୁଁ ସେପଟକୁ ଯାଇ ଦେଖାଉଛି। ସେପଟ ଆକ୍ଚୁଆଲି କାମ ଫାମ ଚାଲିଛି ଭଲ ଆଗରେ, ସେପଟଟା ଭଲ ଦେଖାଯିବ ଏଠାରୁ। ତ ମୁଁ ଦେଖାଉଛି, ସେପଟକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇ 18 ନଳା ଦେଖିପାରୁଥିବେ, ଏଇ ଯେଉଁ ଗଣା ଅଛି ଟୋଟାଲ୍ 18ଟା ହିଁ ଅଛି। ତ ଏ ଜାଗା ବହୁତ ହି ଖରାପ ହେଇଯାଇଛି, ଏବେ ସଫାସଫି କାମ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଗଣିବେ 18ଟା ହିଁ ହେବ, ଲାଷ୍ଟ ଯାଏଁ ପୁରା 18ଟା ହେବ। ଏଇଟା ହିଁ 18 ନଳା। ଆପଣ ଭିତରକୁ ଯାଇ ଦେଖାଉଛି କେମିତି କ'ଣ ଅଛି। ମାନେ ଫାଇନାଲି ଏପଟେ ଦେଖନ୍ତୁ, ଏସବୁ କାମ ଚାଲିଛି। ଏଗୁଡ଼ା ଲାଇଟ୍ ଫାଇଟ୍ ଲାଗି ଭଲ ଭାବରେ ହେଉଛି। ବାକି ପାଣି ଗୁଡ଼ା କିଛି ସଫାସୁତୁରା କରୁନାହାନ୍ତି। ଏଗୁଡ଼ା ମୁଁ କହୁଛି, ଏଇଟା ଟିକେ ସଫା ହେଲେ ଭଲ ହେବ। ସବୁ ତ ପୁରୀର ଯେତିକି ଡ୍ରେନ୍ ପାଣି ସବୁ ଆରି ଭିତରେ ପଡ଼ୁଛି। ଏପଟେ ଗୋଟେ ଚାଲିକି ଯିବା ପାଇଁ ଗୋଟେ ଭଲ ଜାଗା ଅଛି, ଆପଣ ଏମିତି ଚାଲିକି ଯାଇପାରିବେ। ଦେଖୁ ସେପଟେ, ଏଇ ସେପଟେ ଗଲେ ଏମିତି ବାଟ ମଙ୍ଗଳା ହେଇକି ପୁରୀକି ଯିବାକୁ ବାଟ, ସେ ବାଟଟା। ତ ଏଇସବୁ କାମ ଫାମ ଚାଲିଛି। ପଛପଟେ ଦେଖନ୍ତୁ, ଗଛ ପତ୍ର କେତେ ଭଲ ଲାଗିଛି। ଗୋଟେ ଗଛ ଲାଗିଛି, ଏପଟେ ବି ଗଛ ଫଛ ଲାଗିଛି। ଆପଣ ଚାଲିକି ବୁଲାବୁଲି କରିବାକୁ ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଜଳିଲେ ଭଲ ଲାଗେ ଏଇ ଜାଗାଟା। ବ୍ୟାକ୍ରେ ଦେଖନ୍ତୁ, ଗଛ ଏଇ ଲାଇନ୍ଟା ଯାକ ଲାଗିଛି। ବାକି ଏଇ ରୋଡ଼ଟା ତ ଏମିତି ସିଧା ପୁରା ଚାଲାଚାଲି କରିବା ପାଇଁ ବଢ଼ିଆ ଅଛି। ଲୋକମାନେ ଚଲାଚଲି କରନ୍ତି, ଫଟୋ ଫଟୋ ଉଠା ଉଠି କରନ୍ତି। ଏଇଟା ହେଲା ଏମିତି କିଛି ରହିଛି ଏଇ ଦୃଶ୍ୟ। ପାଣି ଭାଇ ଦେଖୁଛ କୋଉ ଭଳିଆ ଅଳିଆ ହେଇଛି। ଏଇ ପାଣି ଗୁଡ଼ା ସଫା ହେଲେ ହିଁ ଭଲ ଲାଗିବ। ଆକ୍ଚୁଆଲି ଯେତିକି ଡ୍ରେନ୍ ପାଣି ସବୁ ଏଇଠି ମିଶୁଛି। ଦେଖନ୍ତୁ, ମୁଁ ଦେଖାଉଛି, ଯେଉଁ ଗରୁଡ଼ ଦେଖାଉଥିଲି ଆପଣଙ୍କୁ, ଡିଷ୍ଟାନ୍ସରେ ଅଛି ଏତେ, ଇଏ ହେଉଛି ସେଇ ଗରୁଡ଼ ମୂର୍ତ୍ତି ଏଇଟା। ଏପଟେ ତ ବୋର୍ଡ଼ ମରା ହେଇଛି। ଆଉ ସାକ୍ଷୀଗୋପାଳ 19, ପିପିଲି 39, ଭୁବନେଶ୍ୱର 59। ତ ଏଇ ଜାଗାରେ ଏମିତି କିଛି ବାଟ ଅଛି। ଏଇଟା ସେଇ ଜାଗା। ଆଉ କିଛି ଦିନ ପରେ ଏଇଟା ଡେଭଲପ୍ ହେଇଗଲେ ଭଲ ଲାଗିବ ମେ ବି। ସୁନ୍ଦରୀକି ଟିକେ ଗ୍ୟାରେଜକୁ ନେଇକି ଯାଇଛି ଏଥିପାଇଁ ଯେ ସୁନ୍ଦରର ଚେନ୍ଟା ଢିଲା ହେଇଯାଇଛି, ଖାଲି ଟକ୍ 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 ହେଉଛି। ସୁନ୍ଦରୀକି ବର୍ତ୍ତମାନ ଟିକେ କାମ ହେଇ ତା ଚେନ୍ରେ ତେଲ ଫେଲ ଦିଆହେବ, ତାପରେ ଯିବା। ଆଉ ସୁନ୍ଦରୀ ଗାଧେଇନି, ଗାଧେଇବ। ସୁନ୍ଦରୀ ଏବେ ଟିକେ ଗାଧେଇଲା। ତ ଆଜି ତାକୁ ଗାଧୁଆ ଗାଧି କରି ଧୁଆ ଧୁଇ କରି ଚିକଣ କରିକି ତାପରେ ଟିକେ ଜସ୍ମିନ୍ ତେଲ ସ୍ପ୍ରେ କରିଦେବା, ଟିକେ କ୍ଲିୟର୍ କରିବ। ଆଉ ଜସ୍ମିନ୍ ତେଲ ଆମର ଗାଡ଼ିରେ ସ୍ପ୍ରେ ହେବ। ମୋ ବାବା ଦିଅ, ଝାଡ଼ିଦେଲା ତାକୁ ଚାରିଆଡ଼େ। ଗାଡ଼ି ଧୁଆ ହେଇକି ଆସିକି ରହିଲା। ତାପରେ ଢଳା ହେବ ଜସ୍ମିନ୍ ତେଲ। ଢଳା ମାନେ ତାପରେ ସ୍ପ୍ରେ ହେବ। ଧର ଜସ୍ମିନ୍ ବାକି ସବୁଆଡ଼େ ଭଲ କି ମାର ଭାଇ। ଭାଇ ଆମର ଗାଇଁ ଗାଇଁ ଉଡେଇଲେ। ସୁନ୍ଦର ଦିହରେ ଜସ୍ମିନ୍ ମରା ହେଉଛି।
ହେଉଛି ମଙ୍ଗଳାଘାଟ। ଆପଣ ଯଦି ଆସିବେ, ମାଛ ମାର୍କେଟ ପରେ ପରେ ତାଙ୍କର ଦୋକାନଟା ଅଛି। ସେ ଗାଡ଼ି ଧୋଉଛନ୍ତି ଆଉ ଜସ୍ମିନ ତେଲ ବି ଉଡ଼ଉଛନ୍ତି। ଆମେ ଯଦି ଜସ୍ମିନ ମାରିବ ମାରିବେ, ନଡ଼ିଆ ମାରିଲେ ବି ମାରିବେ, ନାଇଁ କି? ଯେଉଁ ତେଲ ଆଣିବ ସେଇ ତେଲ ମାରିବେ। ବର୍ତ୍ତମାନ ମୋର ତ ଜସ୍ମିନ। ଆମ ଟିଫିନଟା ନେଇ ପଳେଇ ଆସିଲୁ। ତ ପଳେଇ ଆସିଲା ପରେ ଖାଇବାଟା ଷ୍ଟାର୍ଟ ହେବ। ମୁଁ ଦେଖୁଛି ଖାଇବାଟା ଆଜି କ'ଣ ଦେଇଛି ଟିଫିନରେ। ଦେଖନ୍ତୁ, ଗୋଟେ କୋବି ତରକାରୀ, ଡାଲି ଦେଇଛି ଯେ ଖାଲି ପାଣି କମ ଦେଲା ଡାଲି ଭିତରେ। ଏଇଟା ହେଉଛି ଆଳୁ ଫାଳୁ ଚକଟା ହେଇଛି ଗୋଟେ। ଏଇଟା ତ ଭାତଟା, ଆଉ ଏଇଟା ଆଜି ଖିଆ ହେବ, ଆଜିର ଖାଇବାଟା। ଟିକେ ଯିବାର ଅଛି କାମରେ, ତ ଖାଇସାରିଲେ ମୁଁ ଆପଣଙ୍କୁ ଦେଖାଉଛି କୁଆଡ଼େ କ'ଣ ଯିବୁ କ'ଣ ନାହିଁ, ସେଇଟା ସବୁ ଦେଖିବେ ଆପଣ। ଟିକେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ ବର୍ତ୍ତମାନ, ଆଉ ଭୋକ ଟିକେ ଲାଗୁଥିଲା, ତ ଆମେ ଦୁଇ ଜଣ ପଳେଇ ଆଇଲୁ ଟିକେ ଭେଜ୍ ଚାଉମିନ ଖାଇବାକୁ। ଆମ ରୁମ୍ ପାଖରେ, ସରି, ଅଫିସ୍ ପାଖରେ ମିଳୁଛି, ନାଇଁ କି? କେମିତି କ'ଣ ଲାଗୁଛି ଭେଜ୍ଟା ଖାଇକି? କାମୁଡ଼ି ଦେଲ। ଦିନରେ ଆଜି ଦୁଇଥର କାମୁଡ଼ି ସାରିଲାଣି। ଖରାବେଳେ ଭାତ ଖାଇଲା ବେଳେ ଥରେ ଆଉ ସନ୍ଧ୍ୟାବେଳେ ମାନେ ଚାଉମିନ ଖାଇଲା ବେଳେ ଥରେ। ଚାଉମିନଟା କିଛି ଏମିତି ଅଛି, ତଥାପି ଟେଷ୍ଟଟା ଭଲ ଲାଗିବ ମୁଁ ଭାବୁଛି। ତ ଆଉ ଟିକେ ପରେ ଦେଖାହେବ ଆଉ ଗୋଟେ ନୂଆ କଣ୍ଟେଣ୍ଟରେ। ଟାଟା। ଚାଉମିନ ଖାଇସାରିଲା ପରେ ଟିକେ ଛତୁ ପକୋଡ଼ା ଖାଇବାକୁ ଟିକେ ମନ ହେଲା। ଆଉ ଛତୁ ପକୋଡ଼ା ବି ଟିକେ ଅର୍ଡ଼ର ହେଇଛି। ଭାଇ ତ ଆମର ଏଠି ବନଉଛନ୍ତି ଛତୁ ଷ୍ଟିକ୍, ପନିର ଷ୍ଟିକ୍, ଛତୁ ପକୋଡ଼ା, ଚାଉମିନ, ତା ସାଙ୍ଗରେ ଗୋଟେ ହେଉଛି ଏଇଟା। ଭାଇ, ଗୋଲ ଗୋଲ କ'ଣ କରୁଛ? ଭେଜ୍ କ'ଣ ସେଇଟା? କ'ଣ ଏଇଟା? ମସରୁମ୍ କଟଲେଟ୍ ହେଉଛି। ଆପଣ ଆସିଲେ ବି ଏଇଠି ଆରାମସେ ଖାଇପାରିବେ। ଚାଉମିନ, ମସରୁମ୍ କଟଲେଟ୍ ଏସବୁ ବନିଆ ହେଉଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ ସବୁ ବନଉଛନ୍ତି ଆମ ଭାଇ। ସେପଟେ ଭାଇ ପକୋଡ଼ା ପକାଉଛନ୍ତି, ଏପଟେ ବି ଛତୁ ପକୋଡ଼ା ପଡ଼ୁଛି। ଭାଇ, ଏଠିକି ଆସିବାକୁ ଗଲେ ତମ ଲୋକେସନଟା ଟିକେ କହିଲ। ଏଇଟା ହେଉଛି ବାସିଲି ସାହି ଥାନା ସାମ୍ନା, ମଙ୍ଗଳାଘାଟ ରୋଡ଼, ନାଇଁ କି? ମଙ୍ଗଳାଘାଟ ରୋଡ଼, ବାସିଲି ସାହି ଥାନା ସାମ୍ନାକୁ ଆସିଲେ ଆପଣ ଖାଇପାରିବେ। ଏଇଟା ମା ଦକ୍ଷିଣକାଳୀ ଭେଜ୍ ରେଷ୍ଟୁରାଣ୍ଟରେ ଟିଫିନ୍ ଆଉ ମିଲ୍ସ। ଭାଇ ବିରିୟାନୀ ଫିରିୟାନୀ ବି କରୁଛନ୍ତି। ତ ନିଶ୍ଚିନ୍ତ ଯଦି ପୁରୀ ଆସୁଛନ୍ତି, ଭାଇଙ୍କର ଭେଜ୍ରେ ବଢ଼ିଆ ଖାଇବା, ତ ଆସିକି ସିଓର ଏଇଠି ଭିଜିଟ୍ କରନ୍ତୁ। ମସରୁମ୍ ପକୋଡ଼ା ଆସି ପହଞ୍ଚିଗଲା। ଆଉ ମସରୁମ୍ ପକୋଡ଼ାଟା କେମିତି ଲାଗୁଛି କହିଲା?
ନ ଖାଇ କେମିତି ମୁଁ ରିଭ୍ୟୁଟା ଦେବି?
କ'ଣ ଖାଇ ପାଟିରେ ପୁରେଇ ଦେବା। ପକୋଡ଼ାଟା ବହୁତ ଟେଷ୍ଟ ହେଇଛି। ଯେହେତୁ ମୁଁ ଗୋଟେ ବାଇଟ୍ ନେଇଯାଇଛି ଅଲରେଡ଼ି, ବହୁତ ଭଲ ଲାଗୁଛି। ତମକୁ କେମିତି ଲାଗିଲା?
ମୁଁ
ହୁଁ।
ଭଲ ଅଛି, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ଲାଗିଥାନ୍ତା, ନାଇଁ କି? ଟାଣ ଅଛି କଭରଟା। ତ ନିଶ୍ଚିନ୍ତ ପକୋଡ଼ାଟା ସାଙ୍ଗେ ସାଙ୍ଗେ ଫାଷ୍ଟ ଭାରିଟା ବାହାରିଛି ଯେହେତୁ, ସେଥିପାଇଁ ହେଲେ ଏମିତି ଜଣାପଡ଼ୁଛି। ତ ଆମକୁ ତ ମୋତେ ତ ଭଲ ଲାଗୁଛି। ପକୋଡ଼ାଟା ବହୁତ କ୍ରିସ୍ପି ହେଇଛି। କେମିତି କ'ଣ ଲାଗୁଛି ତମକୁ? ଆଭରେଜ ହେଲାଣି। ବର୍ତ୍ତମାନ ଆଜି ଟିକେ ଦିନ ବେଳା ସାଦା ଖିଆ ହେଇଥିଲା, ତ ଆମେ ଟିକେ ମାଛ ନେଇକି ଯିବା। ମାଛ ଟିକେ ଭଜା ହେବ। ମାଛ ଭଜା ହେଇସାରିଲା ପରେ ଟିକେ ପଖାଳ ଅଛି, ପଖାଳ ଟିକେ ମାଡ଼ ହେବ। ଆପଣଙ୍କୁ ଦେଖାଉଛି, ମୁଁ ତିନିଟା ମାଛ ନେଇଛି, ସମୁଦ୍ର ମାଛ। ଏ ସମୁଦ୍ର ମାଛ ଦେଖାଉଛି କେମିତି କ'ଣ ଲାଗିବ କ'ଣ ନାହିଁ। ମାନେ ସେଠୁ ମାଛ କିଣିକି ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ମାଛଟା ଭଜା ଚାଲିଛି ବର୍ତ୍ତମାନ। ମୁଁ ଆପଣଙ୍କୁ ଦେଖାଉଛି ଆମ ମାଛର କେତେଟା ମାଛ ଆଣିଥିଲୁ ଆମେ। ପଖାଳ ଟିକେ ମାଡ଼ ହେବ, ମାଛ ଭଜା ଚାଲିଛି। ମୁଁ ମାଛ ଭଜାଟା ଆପଣଙ୍କୁ ଦେଖାଉଛି। ମାଛ ଭଜା ଦେଖ, ମାଛ ଭଜା ଚାଲିଛି। ହଳଦୀ ଟିକେ ବେଶୀ ହେଇଯାଇଛି ମୋତେ ଲାଗୁଛି, କିନ୍ତୁ ମାଛ ଭଜାଟା ଆମର ସାମୁଦ୍ରିକ ମାଛଟା ଯେହେତୁ, ମାଛଟା ଭଜା ଚାଲିଛି। ମାଛଟା ଏଟା ପାମ୍ପଡ଼ ମାଛ, ଆଉ ବାଗ କ'ଣ ଲାଗିବ? ମାଛଟାକୁ ମନା କରନ୍ତି ପାମ୍ପଡ଼ ବାଗିଆ ନ କରି। ମାଛଟା ଆମର ବର୍ତ୍ତମାନ ପାମ୍ପଡ଼ ଭଳିଆ ଲାଗିବ ବୋଲି ମନା କରନ୍ତି। କେମିତି କ'ଣ କରିବା ଭଜାଟାକୁ କହୁନା?
ଭଜା ଟିକେ ନସନସିଆ ହେଇକି ରହିବ ଆଉ।
କ'ଣ ପୋଟଳ ଭଜା ହଉଛି, ନସ ନସିଆ ରହିବ?
ପାମ୍ପଡ଼ କରିଦେଲେ ପାମ୍ପଡ଼ ଭଳିଆ ଲାଗିବ।
ପାମ୍ପଡ଼ ହେଲେ କାଡୁ କାଡୁ ଲାଗିବ, ଟିକେ ଲୁଣ ରସୁଣ।
ନା ନା ନା, ଏଇଟା ଲୁଣି ମାଛ ଭାଇ।
ସିଏ ଲୁଣି ହଉ।
ଲୁଣି ମାଛ ହଉ କି ଅଲୁଣି ମାଛ, ପାମ୍ପୁଡ଼ି ମାନେ ପଡ଼ପଡ଼ ଟିକେ ପାମ୍ପୁଡ଼ି ପାମ୍ପୁଡ଼ି ହେଲେ ଟିକେ ଭଲ ଲାଗିବ ମାଛ ଭଜାଟା। ତ ନିଶ୍ଚିତ ଭାବରେ ମାଛ ଭଜା ସରିଲେ ପଖାଳ କଂସାର ଆମର ଦେଖା। ସେଥି ପର୍ଯ୍ୟନ୍ତ ରୁହନ୍ତୁ। ଶାନ୍ତନୁ ସାର୍ ତ ଖାଲି ଜାକି ହୁଅନ୍ତି। ଆଉ ଖାଇବା ଆମର ଷ୍ଟାର୍ଟ ହେଇଯିବ। ଆଜିର ବ୍ଲଗ୍ଟା ଏଇଠି ଶେଷ ହେବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।